ଚାହିଁ ବସିଥିଲି।
ମୁଁ ମାରିନି ତାକୁ, ନାହିଁ ମୋତେ ତା ଜୀବନ ଦରକାର ଥିଲା।
ତୁ ଏ ଖୁନ କରିଛୁ କି ନ କରିଛୁ ମୋର ସେଥିରେ କିଛି ଯାଏ ଆସେ ନାହିଁ। ହେଲେ ତୁ ଯାହା କରିଛୁ ସେଥିରେ ମୋର ବହୁତ ଲାଭ ହେଇଛି। ଆରେ ବାহ ବାହ, ତୋ ସାହସକୁ ମାନିବାକୁ ପଡ଼ିବ। ଏବେ ତୋ ପ୍ରୋଟେକ୍ସନର ଦାୟିତ୍ୱ ମୋର।
ଦରକାର ନାହିଁ। ନିଜକୁ କେମିତି ପ୍ରୋଟେକ୍ଟ କରିବାକୁ ହୁଏ ସେ କଥା ମୁଁ ପିଲାବେଳୁ ଶିଖିଛି। ନା ମୋର ତମମାନଙ୍କଠୁ କୌଣସି ସାହାଯ୍ୟ ନେବାର ଅଛି, ନା ତମମାନଙ୍କ ସାଙ୍ଗରେ କୌଣସି ସମ୍ପର୍କ ରଖିବାର ଅଛି।
ଦେଖ ଦେବା, ଏପଟେ ପୋଲିସ ତ ପଛରେ ଲାଗିଗଲାଣି, ଆଉ ସେପଟେ ଶମ୍ଭୁ ଭାଇ। ଆଉ ଏମିତିରେ ମୁନା ତତେ ସହଜରେ ଛାଡ଼ିବନି, ଗୋଡ଼େଇ ଗୋଡ଼େଇ ମାରିବ।
ହେଲେ ଏତିକି କଥା ମନେ ରଖ, ମୁଁ ମୋ ଧନ୍ଦାର ତତେ ସମ୍ମାନ ଅଧିକାର ଦେବି, ବାହୁବଳ ଦେବି, ବରାବର ଦର୍ଜା ଦେବି। କାରଣ କ'ଣ ଜାଣିଛୁ? ତତେ ମୁନା ଦରକାର ଆଉ ମତେ ଶମ୍ଭୁ ଭାଇ।
ମୋର ଯାହା ଦରକାର ହୁଏ ସେଟା ମୁଁ ଜୋର ଜବରଦସ୍ତି ଛଡ଼େଇ ନିଏ, କେବେ କାହା ସାହାଯ୍ୟ ନିଏନି। ତମର ଯଦି ମୋ ସାହାଯ୍ୟ ଦରକାର, ତମେ ମୋ ପଛରେ ଆସ।
ଦେବା, ଛାଡ଼ିବିନି ତତେ।
ଆରେ ଯା, ମୁଁ ସେଇ ଦେବା ଯାହା ଦେହରେ କଥା କଥାକେ ନିଆଁ ଲାଗିଯାଏ। 18 ବର୍ଷ ପରେ ଆଜି ମୋ ଦେହରେ ନିଆଁ ଲାଗିଛି, ଆଉ ଆଜି ସେଇ ନିଆଁରେ ମୁଁ ତୋ ଗାଡ଼ି ପୋଡ଼ିଛି। ଆଉ ଦେଖିବୁ, ଏଇ ନିଆଁରେ ମୁଁ ଦିନେ ତତେ ଜାଳି ପୋଡ଼ି ଛାରଖାର କରିଦେବି। ତୁ ମତେ ଚକ୍ରଭ୍ୟୁ ଭିତରକୁ ଠେଲି ଦେବାକୁ ଚେଷ୍ଟା କରୁଥିଲୁ, ହେଲେ ମୁଁ ଅଭିମନ୍ୟୁ ନୁହେଁ ଯେ ଚକ୍ରଭ୍ୟୁ ଭେଦ କରିପାରିବିନି। ଏଇ ଦେଖ, ଆଜି ମୁଁ ଚକ୍ରଭ୍ୟୁ ଭେଦ କରି ତୋ ସାମ୍ନାରେ ଛିଡ଼ା ହେଇଛି। ତୁ ଶମ୍ଭୁ ଭାଇ ଛତ୍ର ଛାୟା ତଳେ ନିଜକୁ ଭାରି ପାୱାରଫୁଲ ମନେ କରୁଥିଲୁ, ହେଲେ ଆଜି ଟିପୁ ଭାଇ ଆଉ ତାର ପୁରା ଗ୍ୟାଙ୍ଗ ମୋ ସାଙ୍ଗରେ ଅଛି। ସମ୍ଭାଳିକି ରହିବୁ।
ଇଏ କ'ଣ ସପନା, ତମେ ମୋତେ ଏଠିକି ଡାକିକି ଏମିତି ସେପଟେ ମୁହଁ କରି ଛିଡ଼ା ହେଇଛ ଯେ, କିଛି କହୁନ କାହିଁକି?
କ'ଣ ଆଉ କହିବାକୁ ବାକି ରହିଲା ଯେ କହିବି? ସାରା ସହରରେ ଚର୍ଚ୍ଚା ହେଉଛି ଯେ ତମେ ୟା ଭିତରେ ଗୋଟେ ବଡ଼ କ୍ରିମିନାଲ ହେଇଗଲଣି। ମୁଁ ଯୋଉ ପୁଲିସ ଅଫିସରକୁ ବାହା ହେବାର ସ୍ୱପ୍ନ ଦେଖିଥିଲି, ତମେ ସେଇ ଦେବା ନୁହେଁ।
ସପନା ପ୍ଲିଜ୍, ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ଆଉ କ'ଣ ବୁଝିବି ଦେବା? ମୋ ମାମା ପାପା ବି ତମ ନାଁରେ ବହୁତ କଥା ଶୁଣିଲେଣି। ଏମିତି ଯଦି ହୁଏ ତାହେଲେ ସେମାନେ ମୋର ଆଉ କୋଉଠି ବାହାଘର କରିଦେବେ। ମୁଁ ତମକୁ ଏଇ କଥା କହିବା ପାଇଁ ଏଠିକି ଡାକିଥିଲି।
ଆରେ ସପନା, ଶୁଣ ଟିକେ ମୋ କଥା। ଆରେ ସପନା, ସପନା।
ବହୁତ ଦିନ ହେଇସାରିଲାଣି, ଏମିତି ନ ଖାଇ ନ ପିଇ ଆଉ କେତେ ଦିନ ରହିବ? ଏସବୁ ପାଇଁ ଦାୟୀ ମୁଁ। ଡ୍ରାମା କଲାବେଳେ ଦେବା ସୁକୁମାରକୁ ଯେଉଁ ଖଣ୍ଡାରେ ମାରିଲା ସେଟା ନକଲି ନଥିଲା। ନକଲି ଖଣ୍ଡା ଜାଗାରେ ଅସଲି ଖଣ୍ଡା ସେଠି ମୁଁ ରଖିଥିଲି। ତମ ପୁଅକୁ ମୁଁ ମାରିଛି। ତମେ ମାରିଦିଅ ମୋତେ, ମାରିଦିଅ। ସେ ଭୁଲ କରିଥିଲା, ବହୁତ ବଡ଼ ଭୁଲ। ଗୋଟେ ଛୋଟ ଅନ୍ଧୁଣୀ ଝିଅଟାକୁ ବହୁତ ନିଷ୍ଠୁର ଭାବରେ, ସେ ଝିଅଟାକୁ ମୁଁ ସାନ ଭଉଣୀ ଭଳିଆ ମାନୁଥିଲି, ବହୁତ ଭଲ ପାଉଥିଲି ତାକୁ। ମାରିଦିଅ ମତେ, ମତେ ମାରିଦିଅ।
ତୁ କାହିଁ ମତେ ଲୁଚେଇଥିଲୁ? ଆଗରୁ କାହିଁ କହିନଥିଲୁ? ହଁ, ତୁଟା ଅନ୍ୟ ସମସ୍ତଙ୍କଠୁ ଅଲଗା, ଢେର ଅଲଗା। ହଁ, ତୁ ବି ତ ମୋର ଗୋଟେ ପୁଅ ନା। ମତେ ଟିକେ ଆଗରୁ କହିଲୁ ନାହିଁ? ସେଟା ମୋ ରକ୍ତରୁ ଜନ୍ମ ହେଇକିରି ଏଇ କୁକର୍ମ କଲା। ମୋ ରକ୍ତ କଣ ଏଡ଼େ ଅସନା? ତୁ ମତେ ଖାଇବା କଥା କହୁଛୁ ତ? ଜାଣେ ମୋ ପୁଅ କୋଉଠି ମଲା। ତୁ ବି ତ ମୋର ଗୋଟେ ପୁଅ। ଖାଇବି, ହେଲେ ଗୋଟେ ସର୍ତ୍ତରେ।
କୁହ, ତମେ ଯାହା କହିବ ମୁଁ ମାନିବି।
ମୋ ପୁଅ ଯେଡ଼େ ବଡ଼ ଭୁଲ କଲେ ବି ସେ ମୋ ପୁଅ, ଆଉ ଦେବା ତା ଜୀବନ ନେଇଛି। ତୁ ଯଦି ଦେବାର ମୁଣ୍ଡଟାକୁ ଗଡ଼େଇ ଦବୁ ବୋଲି ମୋତେ କଥା ଦବୁ, ବାପାରେ ମୁଁ ନିଶ୍ଚୟ ଖାଇବି।
ଦେବା ମରିବ, ମୋରି ହାତରେ ମରିବ।
ଯା, ଗଣ୍ଡେ କଣ ଆଣେ, ମୁଁ ଖାଇବି।